ନାଇଁ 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 ଶ୍ରୀମାନ, ଶ୍ରୀମାନ, ପ୍ଲିଜ ଶ୍ରୀମାନ, ପ୍ଲିଜ ଏମିତି ହୁଅନି ଶ୍ରୀମାନ, ଶ୍ରୀମାନ ବନ୍ଦ କର ଶ୍ରୀମାନ।
ଶ୍ରଦ୍ଧା, ଶ୍ରଦ୍ଧା, କାଟିଲା ନା? ବହୁତ ଜୋରରେ କାଟିଲା ନା? ଦେଖ ମୋ ଛାତିଟା କେତେ ଜୋରରେ ଧକ ଧକ ହଉଛି, ଅନୁଭବ କର ତାକୁ। ହେଲେ କାହିଁକି କାହିଁକି ଏମିତି ହଉଛି? ତମଠୁ ଅଲଗା ହେବା କଥା ଶୁଣୁ ଶୁଣୁ ଛାତିରେ ଛନକା ପଶିଯାଇଛି, ଏ ହୃଦୟଟା ଛଟପଟ ହଉଛି। କ'ଣ କରିବି ମୁଁ? କ'ଣ କରିବି? କେମିତି ୟାକୁ ଶାନ୍ତ କରିବି? କେମିତି କେମିତି ଶାନ୍ତ କରିବି ମୁଁ ଆକୁ? କେମିତି କେମିତି ଶାନ୍ତ କରିବି? କେମିତି? ଏଇଟା ସବୁଦିନ ପାଇଁ ବନ୍ଦ ହେଇଯାନ୍ତା କି ଭଲ ହୁଅନ୍ତା। ସବୁଦିନ ପାଇଁ ବନ୍ଦ ହେଇଗଲେ ଭଲ ହବ, ଭଲ ହବ। ଦେଲେ ନା ତମେ ଖେଳିପାରିବ ନା ସେ ଏଲୋରା ଖେଳିପାରିବ, କିଏ ବି ଖେଳିପାରିନଥାନ୍ତେ, କେହି ବି ନୁହଁ। କେମିତି ବନ୍ଦ ହବ କି? କେମିତି? କେମିତି
ଶ୍ରୀମାନ,
କେମିତି ବନ୍ଦ ହବ?
ପ୍ଲିଜ ଶ୍ରୀମାନ ରୁହ। ଶ୍ରୀମାନ, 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 ବେଳେବେଳେ ନା ସମୟ ଆମ ସହିତ ଏମିତି କିଛି ଖେଳ ଖେଳେ ଯାହାର ପରିଣାମ ବହୁତ ଡେରିରେ ଜଣାପଡ଼େ। ଶ୍ରୀମାନ, ଭାବିନିଅ ଏବେ ସମୟ ଆମ ସହିତ ସେମିତି କିଛି ଗୋଟେ ଖେଳ ଖେଳୁଛି, ସବୁ ଠିକ ହେଇଯିବ ଶ୍ରୀମାନ, ପ୍ଲିଜ ଏମିତି ହୁଅନି।
ବାସ୍, ସମସ୍ତେ ମୋ ସହିତ ବହୁତ ଖେଳ ଖେଳିଲେ, ହେଲେ ଆଉ ନୁହଁ। ଏବେ ମୁଁ କାହାକୁ ମୋ ସହିତ ଖେଳିବାର ସୁଯୋଗ ଦେବିନି, ନା ତମକୁ, ନା ଏଲୋରାକୁ, ନା ଏ ସମୟକୁ, କାହାକୁ ବି ନୁହଁ। ଏବେ ନାଟକ ଉପରେ ମୁଁ ପରଦା ଉଠେଇଦେବି, ତାପରେ ଯାହା ହଉଛୁ, ଯିଏ ବଞ୍ଚୁଛି ବଞ୍ଚୁ, ଯିଏ ମରୁଛି ମରୁ, I don't care, I don't care.
Shriman, ଜେଜେମା ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବେ। ହଁ ଶ୍ରୀମାନ, ଏବେ ଆମର ଛୋଟିଆ ବି ଭୁଲଟେ ଜେଜେମାଙ୍କ ଜୀବନ ନେଇପାରେ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ, ସେଥିପାଇଁ ଇଆଡ଼େ ସିଆଡ଼ୁ ଗପୁଛ। ଆରେ ଭଗବାନଙ୍କୁ ଧନ୍ୟବାଦ ଦିଅ, ସେଠି ଡ୍ରାମା କଲାବେଳେ ଜେଜେମା ନଥିଲେ, ନହେଲେ ସମସ୍ତଙ୍କ ସାମ୍ନାରେ ତମକୁ ଟାଣି ଆଣିକି ନା ଚାପଟା ଦେଇଥାନ୍ତେ, ଚାପଟା।
ଜାଣିଛି, ହେଲେ ଜେଜେମା ସେଠି କାହିଁକି ନଥିଲେ?
ଆରେ ଇଏ ପୁଣି କି ଅଜବ ପ୍ରଶ୍ନ? ଯଦି ସେଠି ନଥିଲେ ତାଙ୍କ ରୁମ୍ରେ ଥିବେ।
ସିଏ ଘରେ କୋଉଠି ବି ନାହାନ୍ତି। କୁହ, ଜାଣିଛ ଜେଜେମା କୋଉଠି ଅଛନ୍ତି?
ଦେଖ, ଯାହା କହିବା କଥା ସିଧା ସିଧା କୁହ, ମୋତେ ଖାଲି ଏତିକି କୁହ ଜେଜେମା କୋଉଠି ଅଛନ୍ତି।
ମୁଁ ବି ଜାଣିନି ଶ୍ରୀମାନ। ଯିଏ ସବୁବେଳେ ଆମ ପାଖରେ ଥିଲେ, ଆମ ସାଙ୍ଗରେ ଥିଲେ, ଆମ ପାଇଁ ଅନ୍ୟମାନଙ୍କ ସହିତ ଲଢ଼େଇ କରୁଥିଲେ, ଆଜି ସେଇ ଜେଜେମା ନିଜେ ନିଜ ସହିତ ଲଢ଼ୁଛନ୍ତି। ହେଲେ ଆମେ କ'ଣ କରୁଛେ? ଆମେ ସମସ୍ତେ ନିଜ ସମସ୍ୟାରେ, ନିଜ ସ୍ୱାର୍ଥରେ ଏତେ ଛନ୍ଦି ହେଇଯାଇଛେ ଯେ ଆମେ ଜେଜେମାଙ୍କ ବିଷୟରେ ଜମା ବି ଭାବିନେ, ଟିକେ ତାଙ୍କ ଆଖିକୁ ବି ଚାହିଁନେ, ତାଙ୍କ କଷ୍ଟକୁ ଅନୁଭବ କରିନେ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୋତେ ସିଧା ସିଧା କୁହ, ଜେଜେମା କୋଉଠି?